ବରଦାସ୍ତ କରାଯିବନି କେନ୍ଦ୍ର ଅବହେଳା। ସଂସଦରେ ସ୍ୱର ଶାଣିତ କଲା ବିଜେଡି। ଉଷୁନା ଚାଉଳ ଉଠାଣ ପ୍ରସଙ୍ଗରେ କେନ୍ଦ୍ରକୁ ଘେରିଲେ ସାଂସଦ। ବାରମ୍ବାର ଦାବି ସତ୍ତ୍ୱେ ଶୁଣୁନି କେନ୍ଦ୍ର, କ୍ଷତି ସହୁଛନ୍ତି ଚାଷୀ। 2021-22 ଖରିଫ ବର୍ଷରେ ବି ବଳକା ହେବ 15 ଲକ୍ଷ ମେଟ୍ରିକ୍ ଟନ୍। କଥା ଓ କାମରେ ଆକାଶ ପାତାଳ ଫରକ, ଏଫ୍ସିଆଇକୁ ବି ଦେଲେ ଦୋଷ। ସ୍ୱାମୀନାଥନ କମିଶନଙ୍କ ସୁପାରିଶ ନେଇ ଟାଳଟୁଳ ନୀତି, କାହିଁକି ସମ୍ପୂର୍ଣ୍ଣ ଲାଗୁ କରୁନାହାନ୍ତି କେନ୍ଦ୍ର ସରକାର? ପାର୍ଲାମେଣ୍ଟରେ ବିଜେଡି ସାଂସଦଙ୍କ ପ୍ରଶ୍ନ। 215 ସୁପାରିଶ ମଧ୍ୟରୁ ଅଗ୍ରାହ୍ୟ ହୋଇଛି 14 ପ୍ରସ୍ତାବ। ଲାଗୁ ହୋଇପାରୁନି ଧାନର ଉପଯୁକ୍ତ ସର୍ବନିମ୍ନ ସହାୟକ ମୂଲ୍ୟ। ସ୍ପଷ୍ଟ ଉତ୍ତର ରଖିପାରିଲେନି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ହକ୍ ଦେବାରେ କୁନ୍ଥୁ କୁନ୍ଥୁ। ଓଡ଼ିଶାର ଜିଏସ୍ଟିରେ ରେକର୍ଡ ଆଦାୟରେ କେନ୍ଦ୍ର ମାଲାମାଲ, କ୍ଷତିପୂରଣ ଦେବାକୁ ପଛଘୁଞ୍ଚା। 2020-21 ଆର୍ଥିକ ବର୍ଷର ବାକି ପଡ଼ିଛି 1623 କୋଟି। ତୁରନ୍ତ ଟଙ୍କା ଦେବାକୁ ଅର୍ଥ ବିଭାଗର ଚିଠି। ସଂଘୀୟ ବ୍ୟବସ୍ଥାରେ ହେଉଛି କି ସାଂଘାତିକ ଷଡ଼ଯନ୍ତ୍ର? ଭୁଲି ଯାଉଛନ୍ତି କି ସାମ୍ବିଧାନିକ ବ୍ୟବସ୍ଥା? ବର୍ଷିଲେ ବିଜେଡି ଓ କଂଗ୍ରେସ। ରାଜ୍ୟରେ ଦ୍ରୁତଗତିରେ କମୁଛି ବେକାରୀ ହାର। ଗତ 2 ବର୍ଷରେ 23.8 ପ୍ରତିଶତରୁ 1.8କୁ ହ୍ରାସ। ଜାତୀୟ ହାର ସମେତ ବିଭିନ୍ନ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା। ବିଶେଷଜ୍ଞଙ୍କ ମତ, ଅର୍ଥନୀତିର ସୁପରିଚାଳନା, ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ, ବ୍ୟାପକ ଶିଳ୍ପାୟନ, ଖଣି କାରବାର ଯୋଗୁଁ ସଫଳତା, ଅଧିକ କର୍ମ ନିଯୁକ୍ତି ଦର୍ଶାଉଛି ଅଭିବୃଦ୍ଧି। ଆଇନ ଭାଙ୍ଗିଲେ ଏବେ ଗିରଫଦାରୀ ଭୟ। କାର୍ଯ୍ୟାନୁଷ୍ଠାନ ଡରରେ ସୁରକ୍ଷା ମାଗିଲେ କେନ୍ଦ୍ରମନ୍ତ୍ରୀ ଓ ସାଂସଦ। ହାଇକୋର୍ଟରେ ଆଗୁଆ ଜାମିନ ମାଗିଲେ ବିଶେଶ୍ୱର। ଦୁର୍ବ୍ୟବହାର ମାମଲାରେ ଜୁଏଲଙ୍କୁ ସର୍ତ୍ତମୂଳକ ଆଗୁଆ ବେଲ୍। ସେପଟେ ସରକାରୀ ଅଧିକାରୀଙ୍କୁ ଟୁଡୁଙ୍କ ଆକ୍ରମଣ ମାମଲାରେ ଚାଲିଛି ତଦନ୍ତ, ବୟାନ ରେକର୍ଡ। ପଞ୍ଚାୟତ ପାଇଁ ଡିଜିଟାଲ ଫାଇଟ୍। ପ୍ରଚାର ମଇଦାନରେ ଷ୍ଟାର କ୍ୟାମ୍ପେନର। ପ୍ରାର୍ଥୀଙ୍କର ଡୋର ଟୁ ଡୋର କ୍ୟାମ୍ପେନ୍। ଘରେ ଘରେ ପହଞ୍ଚିବାକୁ ବିଜେପିର ଉଦ୍ୟମ। ଦରଦାମ ବୃଦ୍ଧି କଂଗ୍ରେସର ମୁଖ୍ୟ ପ୍ରସଙ୍ଗ। ଖୁବ୍ ଶୀଘ୍ର ଇସ୍ତାହାର। ବିଜେଡି କହିଲା, ଲୋକଙ୍କ ହୃଦୟରେ ରହିଛୁ। 700ରୁ ଅଧିକ ଜିଲ୍ଲା ପରିଷଦ ଜିତିବାକୁ ରଣନୀତି। ଠକ ବିଧାୟକଙ୍କୁ ଦୁରୁଜୁହାର। ମାସ୍କ ଅର୍ଡର ଦେଇ ନେଲେନି କଂଗ୍ରେସର ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। 5 ଲକ୍ଷ ଟଙ୍କାର କ୍ଷତି ସହିଲା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗତ ବର୍ଷ ଜୁନ୍ ମାସରେ ଦିଆଯାଇଥିଲା ମାସ୍କ ଅର୍ଡର। ଋଣ ଶୁଝିବା ଚିନ୍ତାରେ ଏସ୍ଏଚ୍ଜି ଗ୍ରୁପ୍। ପୁଣି ଦୁଲୁକିବ ବାରବାଟୀ। ଓଡ଼ିଶାକୁ ଫେରିବ କ୍ରିକେଟ ଫିଭର। ଜୁନ୍ରେ ଫଟାଫଟ କ୍ରିକେଟ। ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ହେବ ଟି-20 ମୁକାବିଲା। ବିସିସିଆଇ ସହ ଓସିଏର ଆଲୋଚନା, ସହମତି ଜଣାଇଲା ବିସିସିଆଇ। ପୂର୍ବରୁ କରୋନା ପାଇଁ ବାତିଲ ହୋଇଥିଲା ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ।